ଓଡ଼ିଆ ଯାତ୍ରା ଓଡ଼ିଶାର ଘରେ ଘରେ ପରିଚିତ। ଏହି ଯାତ୍ରାକୁ ଆମେ ଅପେରା କିମ୍ବା ଗଣନାଟ୍ୟ ବୋଲି ମଧ୍ୟ କହିଥାଉ। ତେବେ ପ୍ରଶ୍ନ ଆସେ, ଯାତ୍ରା ପ୍ରଥମେ ଓଡ଼ିଶାରେ ଆରମ୍ଭ ହୋଇଥିଲା ନା ବଙ୍ଗଳାରେ? ଉତ୍ତର ହେଲା, ବଙ୍ଗରେ ପ୍ରଥମେ ଆରମ୍ଭ ହୋଇଥିଲା ଯାତ୍ରା। ପରେ ବଙ୍ଗରୁ ପ୍ରେରଣା ପାଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଯୁବମାନେ ଏହି ଯାତ୍ରାକୁ ଓଡ଼ିଶାରେ ଆରମ୍ଭ କରିଥିଲେ। ସେ ସମୟରେ କେବଳ ପୌରାଣିକ କିମ୍ବା ଐତିହାସିକ କାହାଣୀକୁ ନେଇ ଯାତ୍ରା ହେଉଥିଲା। ରାମଲୀଳା, କୃଷ୍ଣଲୀଳା, ସୁଭଦ୍ରା ହରଣ, ରାମାୟଣ ଭଳି ପୌରାଣିକ କାହାଣୀକୁ ନେଇ ଗାଁ ଗହଳିରେ ପ୍ରଦର୍ଶିତ ହେଉଥିଲା ନାଟକ। ସେ ସମୟରେ ଝିଅମାନେ ଯାତ୍ରାରେ ଅଭିନୟ କରିବାକୁ ରାଜି ହେଉନଥିଲେ। ଫଳରେ ପୁଅମାନେ ହିଁ ନାଟକରେ ଝିଅଙ୍କ ଭୂମିକାରେ ଅଭିନୟ କରୁଥିଲେ। ସେ ସମୟରେ ଯାତ୍ରାରେ କୌଣସି ସଙ୍ଗୀତ ଦିଆଯାଉନଥିଲା। ଫଳରେ ନାଟକ ରିଅଲିଷ୍ଟିକ୍ ହୋଇପାରୁନଥିଲା। ଗୀତ କି ନାଚ ବିନା ଯାତ୍ରା ଦେଖିବାକୁ ପସନ୍ଦ କରୁନଥିଲେ ଦର୍ଶକ। 1912ରେ ଯାତ୍ରାରେ ସଙ୍ଗୀତ ପ୍ରବେଶ କରାଇଥିଲେ ବୈଷ୍ଣବ ପାଣି। ଗାଁ ପିଲାମାନଙ୍କୁ ନେଇ ଗୀତିନାଟ୍ୟର ରଚନା କରିଥିଲେ, ଯାହାକି ଦର୍ଶକଙ୍କ ଆଦୃତି ଲାଭ କରିଥିଲା। ଆମେ ଯଦି 70 ବର୍ଷ ତଳର ଯାତ୍ରା ଇତିହାସ ଉପରେ ନଜର ପକାଇବା, ସେତେବେଳେ ଗାଁ ଗାଁରେ ଓପନ୍ ପେଣ୍ଡାଲରେ ହେଉଥିଲା ଯାତ୍ରା। ବିଜୁଳି ଆଲୁଅ ନଥିବା ଗାଁରେ ପ୍ରଥମେ ମଶାଲ ଜାଳି ଯାତ୍ରା ପରିବେଷଣ କରୁଥିଲେ ଅପେରା ପାର୍ଟି। ପରେ ପେଟ୍ରୋମାକ୍ସ ଲାଇଟ୍ର ବ୍ୟବହାର କରାଯାଉଥିଲା। ଶଗଡ଼ ଗାଡ଼ିରେ ଯାତ୍ରା ପାର୍ଟିଗୁଡ଼ିକ ନିଜର ଜିନିଷପତ୍ର ଧରି ଏ ଗାଁରୁ ସେ ଗାଁକୁ ବୁଲୁଥିଲେ। ଏବେ ବଙ୍ଗଳା ଯାତ୍ରାଠାରୁ ଢେର ଆଗକୁ ବଢ଼ିଗଲାଣି ଓଡ଼ିଆ ଯାତ୍ରା। ଦମଦାର ଲାଇଟ୍ ସାଉଣ୍ଡ ସାଙ୍ଗକୁ ଆକର୍ଷଣୀୟ ମଞ୍ଚ, ଯାତ୍ରା ପାର୍ଟି ଗେଟ୍ ସବୁକିଛି ଏବେ ଚକାଚକ ହୋଇଛି। ଡବଲ ପେଣ୍ଡାଲ ସାଙ୍ଗକୁ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍, ଫିଲ୍ମ ଷ୍ଟାଇଲରେ ହେଉଛି ଯାତ୍ରା। ଦର୍ଶକଙ୍କ ପସନ୍ଦ ଓ ସମୟର ଆବଶ୍ୟକତାକୁ ଦେଇ ନିଜର ପାର୍ଟିକୁ ଅପଡେଟ୍ କରିଚାଲିଛନ୍ତି ଯାତ୍ରା ପାର୍ଟିର ମାଲିକମାନେ। ଆଧୁନିକତାର ସ୍ପର୍ଶରେ ଅଧିକ ଆକର୍ଷଣୀୟ ହୋଇଛି ଓଡ଼ିଆ ଯାତ୍ରା। ଏସବୁ ଭିତରେ କିନ୍ତୁ ବଦଳିନି ଯାତ୍ରାର ଟେଣ୍ଟ। 50 ବର୍ଷ ତଳେ ଯେଉଁ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଥିଲା, ଆଜି ସେହି ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଛି। ବାଡ଼ଘେରା ପାଲ ବାଉଁଶର ପେଣ୍ଡାଲ ଭିତରେ ଟିକେଟ୍ କାଟି ପ୍ରବେଶ କରୁଛନ୍ତି ହଜାର ହଜାର ଦର୍ଶକ। ଆଉ ପ୍ଲାଷ୍ଟିକ୍ ଚେୟାରରୁ 6ରୁ 7 ଘଣ୍ଟା ବସି ଯାତ୍ରା ଦେଖୁଛନ୍ତି। ଦର୍ଶକଙ୍କ ପାଇଁ ଏହା ବେଶ୍ କଷ୍ଟଦାୟକ ହେଉଥିଲେ ମଧ୍ୟ ଯାତ୍ରା ପ୍ରତି ସେମାନଙ୍କର ଆଗ୍ରହ କମେନି। 200ରୁ 400 ଟଙ୍କା ପର୍ଯ୍ୟନ୍ତ ଦେଇ ଟିକେଟ୍ କାଟି ଯାତ୍ରା ଦେଖିବାକୁ ଯାଉଛନ୍ତି ଦର୍ଶକ। ଆଉ ପେଣ୍ଡାଲ ଭିତରେ ଝାଳ ନାଳ ହୋଇ କଷ୍ଟରେ ବସି ଯାତ୍ରା ଦେଖିବାକୁ ବାଧ୍ୟ ହେଉଛନ୍ତି। ଏମିତିରେ ଯାତ୍ରା ପାଇଁ ଟେଣ୍ଟ ବ୍ୟବସ୍ଥାକୁ କାହିଁକି ବଦଳାଉନାହାନ୍ତି ଯାତ୍ରା ପାର୍ଟି ମାଲିକ କିମ୍ବା ଯାତ୍ରା କମିଟିଗୁଡ଼ିକ? ଏବେ 3000ରୁ 10,000 ଲୋକ ବସିବା ଭଳି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ଆସିଲାଣି, ଯାହାକୁ ଅତି ସହଜରେ ଅଳ୍ପ ସମୟ ଭିତରେ ଫିଟିଂ କରାଯାଇପାରୁଛି। ଏହାକୁ ଲଗାଇବା ସହ ଟେଣ୍ଟ ଭିତରେ ବଡ଼ ବଡ଼ ଏସି ଲାଗିପାରିବ। ଏଭଳି ବ୍ୟବସ୍ଥା ହେଲେ ଦର୍ଶକ 6ରୁ 7 ଘଣ୍ଟା ବସି ଯାତ୍ରା ଦେଖିବା ଆହୁରି ଆରାମଦାୟକ ହୋଇପାରନ୍ତା।
ସରକାରକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ଯାତ୍ରା ପାର୍ଟି ମାଲିକମାନେ ଦର୍ଶକଙ୍କ କଥା ମଧ୍ୟ ଟିକେ ଚିନ୍ତା କରିବା ଦରକାର। କଳାକାରଙ୍କ ଦରମାକୁ ନିୟନ୍ତ୍ରଣରେ ରଖି ଯାତ୍ରା ପାର୍ଟିର ବ୍ୟବସ୍ଥାକୁ ଆଉ ଟିକେ ସୁଗମ ଓ ସହଜ କରିପାରିଲେ ଯାତ୍ରା ପ୍ରତି ଦର୍ଶକଙ୍କ ଆଗ୍ରହ ଆହୁରି ବୃଦ୍ଧି ପାଇପାରନ୍ତା। ଓଡ଼ିଆ ଯାତ୍ରାରେ ଭଲ ନାଟକ, ଭଲ ଅଭିନୟର ଚାହିଦା ସବୁବେଳେ ରହିଆସିଛି। ଏମିତିରେ ପାର୍ଟିର ସୁପରିଚାଳନା ଓ ଦର୍ଶକଙ୍କ ସୁବିଧାକୁ ବି ଯାତ୍ରା ପାର୍ଟି ମାଲିକ ଓ ଯାତ୍ରା କମିଟିଗୁଡ଼ିକ ଆଗକୁ ଧ୍ୟାନ ଦେବେ ବୋଲି ଆମେ ଆଶା କରିବା।